ନାଁ ହେଉଛି ଶକୁନ୍ତଲା ତିର୍କୀ, ସାନୁଆ ଯାତ୍ରାଟୋଲା।
କଣ ରହିଛି ଆପଣଙ୍କର ଯୋଉ କମ୍ପ୍ଲେନଟି ରହିଛି, କଣ ରହିଛି?
ଆମର କମ୍ପ୍ଲେନଟା ଅଛି ଯେ ଆମର ଏଇ ସାନୁଆ ଗାଁ ଗୋଚର ଜମି ଥିଲା। ଗୋଚର ଜମିଟା ଓଡ଼ିଶା ସରକାର ମାନେ କିସମ ଚେଞ୍ଜ କରିକି ଅନାଦର ଅନାବାଦୀ କଲେ। ଅନାବାଦୀ କରିକି, ପତିତ କରିକି ମାନେ ଲିଜରେ ଇଡକୋକୁ ଦେଇଛନ୍ତି ଜମିଟା। ହେଲେ ଆମେ ଅବଜେକ୍ସନ କରିଛୁ। ହାଇକୋର୍ଟରେ ଆମର କେସ୍ ଚାଲିଛି, କେସ୍ ଫାଇଲ୍ କରାହେଇଛି, କେସ୍ ଚାଲିଛି, କିନ୍ତୁ ସେଠି କିଛି କାମ ହେଉନାହିଁ। ହାଇକୋର୍ଟ ଶୁଣୁନାହାନ୍ତି କି ହାଇକୋର୍ଟ କିଛି କାମ କରୁନାହାନ୍ତି। ବହୁତ ଦିନ ହେଇଗଲା, କେତେ ମାସ ହେଇଗଲା, ଗଡ଼ି ଚାଲିଲା। ତ ଏବେ ଆମର ଆଜିର ଅବଜେକ୍ସନ ଅଟେ କି ଆମର ଏଇ ଜାଗାଟା ଯୋଉ ରାସ୍ତା କରିଛନ୍ତି, ସେଟା ଆମର ଫୁଟବଲ ଫିଲ୍ଡ। ଆମର ପଞ୍ଚାୟତ ଆଡ଼ୁ ମାନେ ଏନ୍ଆରଜିଏସ୍ ମାଟି କାମ ହେଇସାରିଛି, କେତେ କିସ୍ତି ହେଇସାରିଛି। ହେଲେ ଏଇ ଜାଗାଟା ଯେତେବେଳେ ଏଇ ଇଡ଼କୋ ଏ ଜାଗାଟା ଯୋଉ 16 ଏକର 46 ଡିସମିଲ ନା 17 ଏକର ଭିତରେ ଏଇ ଜମିଟା ଯେତେବେଳେ ବାଉଣ୍ଡ୍ରି କଲେ, ସେତେବେଳେ ଆମର ଯେତେ ସରକାରୀ କର୍ମଚାରୀ ସମସ୍ତେ ଆସିଥିଲେ, ଇଡକୋର ଯେତେ ଷ୍ଟାଫ ଅଫିସର ମାନେ ଆସିଥିଲେ, ଜିଆଇ, ଇଞ୍ଜିନିୟର ସବୁ ଆସିଥିଲେ। ସେତେବେଳେ ଆମେ ସମସ୍ତେ ଗାଁ ଲୋକ, ଗାଁବାସୀ ଯେତେ ମହିଳାମାନେ ଆସିଥିଲୁ ଆଉ ଆମେ କହିଲୁ ଯେ ଆମ ଗାଁରେ ନୋଟିସ ମରା ହେଇନି କି ପୋଲିସ ସଭା ହେଇନି କି ଗ୍ରାମ ସଭା ହେଇନି, କେମିତି ଏଇ ଜମିଟା ସରକାର ଲିଜରେ ଇଡକୋକୁ ଦେଲେ? ତ ସେମାନେ ପେପର ଆମକୁ ଦେଖେଇଲେ କି ମ୍ୟାଡ଼ାମ, ଏମିତି ଏମିତି ହେଇଛି, କାଗଜପତ୍ର ସବୁ ହେଇସାରିଛି, ତହସିଲଦାର ଆଉ ପଲ୍ୟୁସନ ଆଉ ଓଡ଼ିଶା ସରକାର ସମସ୍ତେ ମାନେ ପରମିସନ, ଏଇଟା ଜାଗାଟା ହେଇସାରିଛି। ନାଁଟା ତ ମୋତେ ଜଣା ନାହିଁ, ଇଡ଼କୋ ଖାଲି ଜାଣୁଛି, ସେ ଲୋକର ନାଁଟା ଜଣା ନାହିଁ ମୋତେ। ହେଲେ ତାକୁ ଦିଆହେଇଛି, ଏଇ ଜମିଟା ପଟା ହେଇସାରିଛି କହୁଛନ୍ତି। ଆମେ ପଚାରିଲୁ, ଗ୍ରାମ ସଭା ହେଇନି, ପଲ୍ଲୀ ସଭା ହେଇନି, ନୋଟିସ ମରା ହେଇନି, କିନ୍ତୁ ସେମାନେ ଯୋଉ ପେପର ଧରିକି ଆସିଥିଲେ, କାଗଜପତ୍ର ଯୋଉ ଧରିକି ଆସିଥିଲେ, ସେଠି ମାନେ ଥିଲା ଯେ ପେପରରେ କି ଏଠି ସାନ ନୂଆ ଗାଁରେ ଡିଡିବି ମରା ହେଇଥିଲା, ଆର୍ଆଇ ମାନେ ରିପୋର୍ଟ ଦେଇଛନ୍ତି, ସାନ ନୂଆ ଗାଁରେ ନୋଟିସ ମରା ହେଇଥିଲା, ଡିଡିବି ଠୁକା ହେଇଥିଲା, କିନ୍ତୁ ଗାଁ ଲୋକ ମାସେ ଭିତରେ କେହି କିଛି ଅବଜେକ୍ସନ କଲେ ନାହିଁ। ସେଥିପାଇଁ ଏଇ ଜାଗାଟା ମାନେ ଇଏ ଜାଗାଟା ଏଠି ପୋଖରୀ ନାହିଁ କି ନଦୀ ନାଳ, ଗଛଲତା, ଘର ଦ୍ୱାର କିଛି ନାହିଁ, ଏଠି କିଛି ଅସୁବିଧା ନାହିଁ। ସେଥିପାଇଁ ମାନେ ଏଇ ଜାଗାଟିକୁ ଇଡକୋକୁ ମାନେ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ କରିବା ପାଇଁ ଏଇ ଜାଗାଟା ଦିଆହେଇଛି।
କାରଖାନା ଖୋଲିବା ପାଇଁ ଯୋଉ ଗୋଚର ଜମିକୁ ଇଡ଼କୋ ହାତରେ ଟେକି ଦିଆଯାଉଛି, ଏଥିମଧ୍ୟରେ ଆପଣଙ୍କୁ କଣ ଲାଗୁଛି? କିଛି ରାଜନୈତିକ ଦଳ ଏଥିରେ ସାମିଲ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ରାଜନୈତିକ ଦଳ ସାମିଲ ଅଛି ସେଟା ତ ହଁ ହେଇଥିବ ବୋଧେ, କିନ୍ତୁ ଆମକୁ ସେତିକି ପୁରା ନଲେଜ ନାହିଁ, ଆମକୁ ଜଣା ନାହିଁ। କିନ୍ତୁ ଏମିତି ନିୟମରୁ ବାହାରେ ବେନିୟମ କରିକି, ବେଆଇନ କରିକି ଏଇ ଜମିଟା ମାନେ କରିଛନ୍ତି। ଆମର ଗାଈ ଗୋରୁ ଚରିବା ଜମି ଅଟେ। ଏବେ ଆମର ଗାଈ ଗୋରୁ କୋଉଠି ଚରିବେ? ଆମର ଲୋକମାନେ ଯୋଉ ଏଇ ଜାଗାରେ, ଅନାବାଦୀ ଜାଗାରେ କେତେ ଲୋକ ଅଛନ୍ତି, ବଡେଇକ ଅଛନ୍ତି, ଖଡିଆ ମାନେ ଅଛନ୍ତି, ଉରାମ ମାନେ ଅଛନ୍ତି, କେତେ ଲୋକ ଏଇ ଜାଗା ଜମିରେ ଚାଷ କରିକି ମାନେ ଜୀବିକା କରିକି ଆସୁଥିଲେ। ତାଙ୍କର ଜୀବନ ଜୀବିକା ଥିଲା, ସେମାନେ ଚାଷବାସ କରିକି ଖାଉଥିଲେ। ସେଇ ଜାଗାଟା ବି ମାନେ ସେମାନେ ଛାଡ଼ିଲେ ନାହିଁ। ଆଉ ଯେତେବେଳେ ଆମେ ସମସ୍ତେ ଲୋକ ଯାହାର ଜାଗା ଜମି ଅଟେ, ସେମାନେ ଆସିକି ମାନେ ଅବଜେକ୍ସନ କଲା ବେଳେ କହିବେ, ନାହିଁ, ତମେ ଯାଅ, ଆମକୁ ଆମ ସରକାର ପରମିଶନ ଦେଇଛି, ସରକାର ଆମକୁ, ଆମେ ପଟା ପର୍ଚା କରିସାରିଛୁ, ଆମକୁ ଆଦେଶ ଦିଆହେଇଛି, ଆମେ ଏଠି ତମେ ଲଡ଼ିବାର ଅଛି, ତମେ ହାଇକୋର୍ଟରୁ ଷ୍ଟେ ପେପର ନେଇକି ଆସ, ହେଲେ ଯାଇକି ଆମେ ମାନିବା, ଏଇ ଜାଗାଟା ବାଉଣ୍ଡ୍ରିଟା ମାନେ କାମଟା ବନ୍ଦ କରିବା, ଏମିତି କହିଲେ।
ଏଇ ଘଟଣାଟି କେତେ ମାସ ପୂର୍ବରୁ ହେଇଥିଲା?
ମାନେ ଡିସେମ୍ବର କେତେ କହିଲ, 19 ତାରିଖରେ ଗଲା ବର୍ଷ ନା।
ପ୍ରଶାସନ ଆସିଥିଲେ ସବୁ?
ପ୍ରଶାସନ ଆସିଥିଲେ। ସେଦିନ ତ ଆମେ ଆସି ନାଇଁ ପାରି। 2 ଦିନ ମାନେ ବାଉଣ୍ଡ୍ରି କାମ ଚାଲିଥିଲା। ଫାଷ୍ଟ ଦିନ ପୋଲିସ ମାନେ ଆସିଥିଲେ, ବସରେ ବସ୍, ବୋଲେରୋ ଫୋଲେରୋ ଯେଦିନ ପୋଲିସ ପ୍ରଶାସନ ଆସିଥିଲେ। କିନ୍ତୁ ଆମେ ସେ 2 ଦିନ ଭିତରେ ମାନେ ତୃତୀୟ ଦିନ ଆମେ ଏଠି ଆସି ସେଟା ଅବଜେକ୍ସନ କଲି ଜାଗାଟା।
ଗ୍ରାମବାସୀ?
ଗ୍ରାମବାସୀ ଆଡରୁ ଆମର ଅବଜେକ୍ସନ ହେଇଛି।
ଆଚ୍ଛା, ଗ୍ରାମବାସୀ ଅବଜେକ୍ସନ।
ହଁ, କାହାରି ନାଁରେ ଅବଜେକ୍ସନ ହେଇନି।
ସତ୍ତ୍ୱେ ବି ସେମାନେ ବି ଜବରଦସ୍ତ?
ତ ସେମାନେ ଜବରଦସ୍ତି, ସେମାନେ କହୁଛନ୍ତି ଆମେ ସରକାର, ତମେ ହାଇକୋର୍ଟରୁ ଷ୍ଟେ ପେପର ଆଣ, ଷ୍ଟେ ଅର୍ଡର ଆଣ, ହେଲେ ଆମେ କାମ ବନ୍ଦ କରିବା, ଏମିତି କହିଲେ।
ତ ଏବେ ଆପଣ ଚାହୁଁଛନ୍ତି କଣ, ମାନେ କାମଟା?
ନାଇଁ, ଆମେ ତ କେସ୍ କରିଛୁ ନା। ଆମକୁ ଏଇ ଜମିଟା ଆମକୁ ଆମେ ଆମର ହାତ ଛଡା କରିବା ନାହିଁ।
ନା।
ଏଇ ଜମିଟା ଆମର ପୁରଖାପାତି ମାନେ ଜଙ୍ଗଲ ଝାଡ଼, ନଦୀ ନାଳ, ପାହାଡ ପର୍ବତ ଯାହା ବି କରି କରିକି ମାନେ କାଟା ଖୁଟି କାଟିକି, ଏଟା ତ ଆଦିବାସୀ ସିଡ୍ୟୁଲ ଏରିଆ ନାଇଁ କି? ଏଇଟା ତ ଆଦିବାସୀ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲା ମାନେ ଆଦିବାସୀ ଅଞ୍ଚଳ ନାଇଁ କି? ତ ଏଠି ତ ଇଣ୍ଡଷ୍ଟ୍ରିଜ ହେବାର ନାଇଁ କଥା।
ମାଉସୀ, ଆପଣଙ୍କ ପରିଚୟ?
ମୋର ପରିଚୟ ପ୍ରତିଭା ଡୁଙ୍ଗଡୁଙ୍ଗ।
ଆପଣ କଣ ଏଇ ଗାଁର ବାସିନ୍ଦା?
ହଁ, ସାନୁଆ ଗାଁ।
ଏଇ ଯୋଉ ଗାଁର ସବୁ, ଆପଣଙ୍କ ଗାଁର ଯୋଉ ଗୋଚର ଜମିକୁ ଯୋଉ କାରଖାନା କବ୍ଜା କରିବା ପାଇଁ ନଉଛି, ଆ ବିଷୟରେ ଆପଣଙ୍କର କଣ ରହିବ ସରକାରଙ୍କ ପାଖରେ ନିବେଦନ?
ଏଇଟା ଆମେ ଦେବୁ ନାହିଁ କରିବା ପାଇଁ, କାହିଁକି ନା ଆମେ ଚାଷବାସ କରୁଥିଲା, ସେଇଟା ମଧ୍ୟ ସେ ନେଇଯାଇଛନ୍ତି। ସେ ପୁରଖା ପାଠୁ 5 ପିଢ଼ି ପର୍ଯ୍ୟନ୍ତ ଆମେ ଦଖଲ କରିକି ଆସିଲୁ ବାବୁ। ଏବେ ଆମେ ଗଲେ ଆମକୁ କହୁଛନ୍ତି କି ଏଇଟା ଅନାବାଦୀଟା ପର୍ଚା ହେଇପାରିବ ନାହିଁ ବୋଲି କହିଲେ। ଆଉ ଏମାନଙ୍କର କେମିତି ପର୍ଚା ହେଇପାରିଲା? ସେଥିପାଇଁ ଆମେ ଏଇସବୁ ଅବଜେକ୍ସନ କରିବୁ ଆଉ ବିରୋଧ କରୁଛୁ ଆଉ ଏଇଟା ଦେଇପାରିବୁ ନାହିଁ।
ଏବେ ଯୋଉ ନୂଆ ବିଜେପି ସରକାର ଗଠନ ହୋଇସାରିଛି ସାରା ଓଡ଼ିଶାରେ, ଏଇ ବିଜେପି ସରକାରଙ୍କ ପାଖରେ ଆପଣ କଣ ରଖିବେ? ଏଇ ଯୋଉ ଆପଣଙ୍କର ଯୋଉ ଜମି ହଡପ ହଉଛି, ଜମି ହଡପକୁ ନେଇ କଣ ବାର୍ତ୍ତା ରଖିବେ?
ଏଇଟା ଜମିଟା ଛାଡ଼ନ୍ତୁ। ଆମ ଯେଇଟା ନେଇଛନ୍ତି ସେଇଟା ଆମ ହଁ, ଖରଚ କରାଯାଏ।